ଓଡ଼ିଶା ହୋମଗାର୍ଡ଼ସ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କଳାହାଣ୍ଡି ତରଫରୁ ଗୋଟେ ନୋଟିଫିକେସନ୍ ରହିଛି, ଯାହାର ନମ୍ବର ତୁମେମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବ। ସବଜେକ୍ଟ ରହିଛି "Process to fill up vacancies in Home Guards. You are directed to exhibit recruitment notice of Home Guard on notice board of all police station and outpost and also in panchayat offices under your police station jurisdiction. A copy of application for Form A is attached herewith. You are directed to provide application form to willing candidates on their demand." ଯଦି ସେମାନେ ଡିମାଣ୍ଡ କରିବେ, ତାହେଲେ ପୋଲିସ ଷ୍ଟେସନରୁ ଫର୍ମ ବି ମଧ୍ୟ ପାଇପାରିବେ। ଅଦରୱାଇଜ୍ ପିଡିଏଫ୍ରେ ଡାଇରେକ୍ଟ ଫର୍ମ 1 ବି ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ସେଠୁ ବି ମଧ୍ୟ ତୁମେମାନେ ପ୍ରିଣ୍ଟ ବାହାର କରିକି ମଧ୍ୟ ଯାଇକି ହେଡ଼କ୍ୱାର୍ଟରରେ ଦେଇପାରିବ। ଗୃହରକ୍ଷୀ ନିଯୁକ୍ତି ନିମନ୍ତେ ସୂଚନା। କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ପୋଲିସ ଥାନା ଗୁଡ଼ିକରେ ଗୃହରକ୍ଷୀ ପଦବୀ ନିମ୍ନଲିଖିତ ସଂଖ୍ୟାରେ ଖାଲି ଅଛି। ଇଚ୍ଛୁକ ବ୍ୟକ୍ତିମାନେ ନିର୍ଦ୍ଧାରିତ ଦରଖାସ୍ତରେ ଆବେଦନ କରିବା ପାଇଁ ଆହ୍ୱାନ କରାଯାଉଛି। ଯୋଗ୍ୟ ଏବଂ ଇଚ୍ଛୁକ ବ୍ୟକ୍ତି ସିଧାସଳଖ ଦୁର୍ଗବତୀ ଗୃହରକ୍ଷୀ ବାହିନୀ, କଳାହାଣ୍ଡି, ଭବାନୀପାଟଣା 766001 ଠିକଣାରେ ସେମାନଙ୍କର ଆବେଦନ ପଠାଇ ପାରିବେ। ଆବେଦନ 15 ଫେବୃଆରୀରୁ ଆରମ୍ଭ ହୋଇଗଲାଣି ଏବଂ ଏହାର ଶେଷ ତାରିଖ ରହିଛି 1 ମାର୍ଚ୍ଚ 2025। ନିଯୁକ୍ତି ପରୀକ୍ଷା ସମୟରେ ସେମାନେ ମୂଳ ପ୍ରମାଣପତ୍ର ଗୁଡ଼ିକ ଦେଖାଇବେ। ଆବେଦନର ଶେଷ ତାରିଖ ପରେ ଏବଂ ପ୍ରାପ୍ତ ଅସମ୍ପୂର୍ଣ୍ଣ ଦରଖାସ୍ତ ବିଚାରକୁ ନିଆଯିବ ନାହିଁ। ନିଯୁକ୍ତି ପରୀକ୍ଷା କେଉଁଠି ଓ କେବେ ଅନୁଷ୍ଠିତ ହେବ, ଏହା ପୂର୍ବରୁ ଆବେଦନକାରୀମାନଙ୍କୁ ଜଣାଇ ଦିଆଯିବ। କମ୍ପ୍ୟୁଟର, ବାହନ ଚାଳକ, ବିଦ୍ୟୁତ ମିସ୍ତ୍ରୀ, ପାଇପ୍ ମିସ୍ତ୍ରୀ, ରୋଷେଇଆ, ବଢ଼ିଆ, ରାଜମିସ୍ତ୍ରୀ ଇତ୍ୟାଦି ଦକ୍ଷତାରେ ଜ୍ଞାନ ଏବଂ ବ୍ୟବହାରିକ ଅଭିଜ୍ଞତା ଥିବା ଆବେଦନକାରୀଙ୍କୁ ନମ୍ବରରେ ଗୁରୁତ୍ୱ ଦିଆଯିବ। ପଞ୍ଜୀକୃତ ବ୍ୟକ୍ତି ସେମାନଙ୍କର ସେବା ପ୍ରଦାନ କରିବା ଦିନ ପାଇଁ ଡ୍ୟୁଟି କଲ୍ ଭତ୍ତା DCA ଭାବେ ପ୍ରତିଦିନ 612 ଟଙ୍କା ପାଇବେ। ଯଦି ଆମେ ସାଲାରୀ କଥା ସିଧାସଳଖ ଭାବେ କହିବା, ଯଦି ପ୍ରତ୍ୟେକ ଦିନ ତୁମର କେତେ ଟଙ୍କା କହିଛି? 612 ଟଙ୍କା କହିଛି। ତାମାନେ ତୁମର 30 ଦିନରେ ତୁମର 18,360 ଟଙ୍କା ପାଇବ। ସେମିତି ତୁମର ଯଦି ଆଉ ଗୋଟେ ଦିନ, 31 ଦିନ କଥା ଦେଖିବା, 31 ଦିନରେ ତୁମର ଦରମା ହେବ 18,972 ଟଙ୍କା। ଆବେଦନ ଫର୍ମ ଗୁଡ଼ିକ ଏହି ଜିଲ୍ଲା ସମସ୍ତ ଥାନା ଫାଣ୍ଡିମାନଙ୍କରେ ଉପଲବ୍ଧ ଅଛି। ତ ପ୍ରତ୍ୟେକଟି ଥାନାର ନାମ ଏବଂ ସେଠି ଥିବା ଖାଲି ଥିବା ପଦବୀ ସଂଖ୍ୟା ଏଠି ପ୍ରୋଭାଇଡ଼ କରାଯାଇଛି। ଯଦି ମୁଁ ୱାନ୍ ବାଇ ୱାନ୍ କହିବି, ତାହେଲେ ବହୁତ ହି ଡିଲେ ହେଇଯିବ। ସମୁଦାୟ ଯଦି ଆମେ ଦେଖିବା, 60ଟି ପଦବୀ ଫାଙ୍କା ରହିଛି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଯୋଗ୍ୟତା କଥା ଯଦି ଦେଖିବା, ଆବେଦନ କରିବା ପାଇଁ ଯେଉଁ ପ୍ରାର୍ଥୀ ଇଚ୍ଛା ପ୍ରକାଶ କରିବେ, ସେ ପ୍ରଥମେ ଭାରତୀୟର ନାଗରିକ ହୋଇଥିବେ। ତାଙ୍କର ବୟସ 20 ବର୍ଷରୁ କମ୍ କିମ୍ବା 60 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବା ଦରକାର 1/1/2025 ଅନୁଯାୟୀ। ପ୍ରାର୍ଥୀ ଅତି କମ୍ରେ ପଞ୍ଚମ ଶ୍ରେଣୀ ପରୀକ୍ଷା ଉତ୍ତୀର୍ଣ୍ଣ କରିଥିବେ। ଓଡ଼ିଆ ଭାଷା ପଢ଼ି, ଲେଖି କହିପାରୁଥିବେ। ପ୍ରାର୍ଥୀ ଜଣେ ଭଲ ନୈତିକ ଚରିତ୍ରର ଅଧିକାରୀ ହୋଇଥିବେ ଏବଂ ସେ କୌଣସି ଫୌଜଦାରୀ ମାମଲାରେ ବିଚାରର ସମ୍ମୁଖୀନ ହୋଇନଥିବେ କିମ୍ବା କୌଣସି ଫୌଜଦାରୀ ଅପରାଧ ପାଇଁ ଦୋଷୀ ସାବ୍ୟସ୍ତ ହୋଇନଥିବେ। ପ୍ରାର୍ଥୀ ଜଣେ ସୁସ୍ଥ ଓ ସ୍ୱାସ୍ଥ୍ୟବାନ ଶରୀରର ଅଧିକାରୀ ହୋଇଥିବେ ଏବଂ ତାଙ୍କୁ କୌଣସି ଜଟିଳ ଶାରୀରିକ ସମସ୍ୟା ନଥିବ। ଆବେଦନକାରୀଙ୍କ କେଉଁ କାଗଜପତ୍ର ଦରଖାସ୍ତ ସହିତ ସଂଲଗ୍ନ କରିବାକୁ ପଡ଼ିବ? ରେସିଡେଣ୍ଟ ସାର୍ଟିଫିକେଟ୍, ତୁମର ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ବୟସ ପ୍ରମାଣପତ୍ର, ଚାରି ଗୋଟି ପାସପୋର୍ଟ ଆକାରର ନିଜ ଫଟୋ, କାଷ୍ଟ ସାର୍ଟିଫିକେଟ୍, ବୈଷୟିକ ଦକ୍ଷତା ପ୍ରମାଣପତ୍ରର ନକଲ ଯଦି ଥାଏ, ବାହନ ଚାଳକ ପ୍ରମାଣପତ୍ରର ନକଲ ଯଦି ଥାଏ, ଓକେ। ଏବଂ ଫର୍ମ ଏ ପୁରୀର ଯେଉଁ ହୋମଗାର୍ଡ଼ ପାଇଁ ନୋଟିଫିକେସନ୍ ଆସିଥିଲା, ତା ଦେହରେ ଆଟାଚ୍ କରାହେଇଛି। ଆପଣ ପୁରୀର ଯେଉଁ ବି PDF ରହିଛି, ସେଇ PDFରୁ ଆପଣ ଫର୍ମ ଏ ବାହାର କରିକି ନିଜର ଡାଟାକୁ ଫିଲ୍ କରିକି ଆପଣ ପ୍ରୋଭାଇଡ଼ କରିପାରିବେ। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.